ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9:30ରୁ 2ଟା ହେବି। ସମୟ ପାଖାପାଖି 9:30ରୁ 2ଟା। ତ ସାଙ୍ଗମାନେ, ସମୟ ପାଖାପାଖି 9:20। ମୁଁ ମଜା କରୁଥିଲି, କାହିଁକିନା ପହରଦିନ ଆମର ଜଣେ ଭଉଣୀ ଦେଖା ହେଲେ ମୀନା ବଜାରରେ। ଆମେ ଯାଇଥିଲୁ ବୁଲିବା ପାଇଁକି। ବାକି ସେ କହିଲେ, ଭାଇନା, ମୁଁ ଆପଣଙ୍କର ସବୁ ବ୍ଲଗ୍ ଦେଖୁଛି। ଆଉ ଯଦି ବି ଦେଖୁଥିବେ ଭଉଣୀ ଭିଡ଼ିଓ ଆମର, ତୁମକୁ ବହୁତ ବହୁତ ଧନ୍ୟବାଦ ହେଲା, ଆମ ବ୍ଲଗ୍କୁ ଏତେ ସପୋର୍ଟ ଦେଇଥିବାରୁ। ଯାହା ହଉ, କେହି ତ ଜଣେ ଦେଖା ହେଇ କହିଲେ। ମାନେ ପ୍ରାୟ ଦେଖା ହୁଅନ୍ତି, କିନ୍ତୁ ସେଦିନ ଯଦି ମାନେ କହୁଥିଲି ବର୍ଷା ହେଇଯାଇଥିଲା, ତାପରେ ଲାଇନ୍ ନଥିଲା, ପ୍ରାୟ ବେଶୀ ମୀନା ବଜାରରେ ଲୋକ ନଥିଲେ। ଜଣେ ଭଉଣୀ ଦେଖା ହେଲେ, କହିଲେ, ମୁଁ ତୁମର ସବୁ ଭିଡ଼ିଓ ଦେଖେ ଆଉ ଆୟୁଷର ବି ମାନେ ଭଲ ମାନେ ମଜାଳିଆ କଥା ମୁଁ ଶୁଣେ, ଭାଉଜଙ୍କ ରୋଷେଇ ଦେଖେ, ବୋଉର ପରିବା କଟାଠୁ ଆରମ୍ଭ କରିକି ମାଆର ମାନେ ଟୋଟାଲ୍ ଆମ ଫ୍ୟାମିଲି କଥା କହିଗଲେ, ଯାହା ଭଲ ଲାଗିଲା। ଆଉ କେତେ ଜଣ ସବସ୍କ୍ରାଇବର ଦେଖା ହେଇଛନ୍ତି, କିନ୍ତୁ ଦେଖିକି ନ ଦେଖିଲା ଭଳିଆ। ମାନେ ସେମାନେ କ'ଣ ଭାବନ୍ତି କେଜାଣି, ମୁଁ ଜାଣିପାରେନି। ମୁଁ କିନ୍ତୁ ସମସ୍ତଙ୍କୁ ଭଲ ପାଏ। ଆରେ ଭାଇ, ଯେଉଁଠି ଦେଖା ହେଉଛ କଥା ହୁଅ, କିଛି କଥା ନାହିଁ। ଆମେ କ'ଣ ତୁମକୁ ପାଟି କରୁଛୁ ନା ଆମେ କ'ଣ ତୁମ ସାଙ୍ଗେ କଥା ହେବନି? ଦେଖିବେ, ଦେଖରେ ସେଠି ଜ୍ଞାନ ଭାଇ ଭଲ ମନ୍ଦ ଏମିତି ଏମିତି କହୁଥିବେ, କିନ୍ତୁ ସାଇଡ଼୍ ହେଇକି ପଳାଉଥିବେ ଲାଜ କରିକି। ମୁଁ କହୁଛି ଆପଣମାନଙ୍କୁ, କେହି ବି ଲାଜ କରନ୍ତୁନି। ଯେଉଁଠି ଦେଖା ହେଉଛି କଥା ହୁଅନ୍ତୁ, ହେଲା। ମୁଁ ବି କଥା ହେବି। ଆମେ ସେମିତିଆ ଭାଇ ନୁହଁ, ମନରେ ଆମର ଗର୍ବ ନାହିଁ, ହେଲା। ଯେଉଁଠି ଦେଖା ହେବେ କିଛି ନାହିଁ, ଦିଲ ଖୋଲାରେ କଥା ହୁଅନ୍ତୁ। ତ ଚାଲନ୍ତୁ, ଯେମିତି ଏବେ କହିଲି, ସମୟ ପାଖାପାଖି ଆୟୁଷ ଭାଷାରେ 9:30ରୁ 2ଟା, କିନ୍ତୁ ଏବେ ପରଫେକ୍ଟ 9:30। ଆଜି 9:30ରେ ଭିଡ଼ିଓଟି ଆରମ୍ଭ ହୋଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆଗକୁ ବଢ଼େଇବା, ଦେଖିବା କ'ଣ କେମିତି ଆଜିର ଭିଡ଼ିଓଟି ବାହାରୁଛି। ଆଉ ହଁ, ଆଜି ସକାଳୁ ସକାଳୁ ବୋଉ ଯାଇଲୁ, ମୁଁ ଗୋଟେ ବଢ଼ିଆ ସ୍ୱପ୍ନଟେ ଦେଖିଛି। ବଢ଼ିଆ ମାନେ ତିନି ତିନିଟା ସ୍ୱପ୍ନ, ଭଲ ଅଛି, ମନ୍ଦ ଅଛି। ମାନେ ମନ୍ଦ ବେଶୀ ମନ୍ଦ ନାହିଁ, ଇଏ ଅଛି। ଆଉ ନାଇଁ, ମୁଁ ସ୍ୱପ୍ନ ଦେଖିଛି କ'ଣ କହିଲୁ? ଆମର ମୁଁ ଯାଇଛି ଏଇଠି ସାଙ୍ଗମାନେ ପାକିସ୍ତାନ, ମୋର ଚାକିରି ହେଇଯାଇଛି। ଆଁ, ସ୍ୱପ୍ନ ଦେଖିଛି, ସତରେ ନୁହଁ। ତାପରେ ସେପଟୁ ହଠାତ୍ ଘର କଥା ମନେ ପଡ଼ିଲା। ହଠାତ୍ ଘର କଥା ମନେ ପକେଇଲା ନା, ମୁଁ କହିଲି ଆଜି ଆସିବ ନା ଆଜି ଟିକେଟ୍ କରି ପଳେଇବି। ମୁଁ କହିଲି ମୁଁ ଟିକେଟ୍ କର। ସେଇ ସମୟରେ ବେବି ସେ ଉଠଉଛି। ଆଉ ଏ ହେଉଛି କଥା। ଆଉ ସେକେଣ୍ଡ ସ୍ୱପ୍ନ ହେଉଛି କ'ଣ? ସେକେଣ୍ଡଟା ମନେ ପଡ଼ିଲାନି, ଥାର୍ଡ଼ ସ୍ୱପ୍ନଟା କହୁଛି। ହଁ, ମୋ ଫୋନ୍ଟା ହଜିଯାଇଛି। ଆମେ ମୋର ଗୋଟେ ମୋ ସାଙ୍ଗର ମୋର ସାଇକେଲ ନେଇ ଯାଉଛି ଫୋନ୍ ଖୋଜିବାକୁ। ଆଜି ପୁରା ଅଜବ ସ୍ୱପ୍ନ ସକାଳୁ ସକାଳୁ। କ'ଣ ହେଇଯିବେ?
ଗନ୍ଧ ହଉଛି ଗୋରୁ ତଳେ ଦେଇକି।
ଉ ଆଜି କ'ଣ ଡାଲମା ହବ ନା କ'ଣ?
ନା, ଓରାଇ ହବ।
ସୋରିଷ ମସଲା ଦେଇକି?
ହଁ।
ଆଜି କ'ଣ ସବୁ ମେନୁ କହ।
ପୋଇ ଆଳୁ ରାଇ ହବ, କଲରା ଭଜା ହବ, କଲରା ଆଳୁ ଆଉ ରାଇ ହବ। ମାଙ୍କର ହବ ଇଏ ଯୋଉ କଖାରୁ ଭଜା ହବ।
ଆଜି ତାହେଲେ ପୁରା ସାଧା ସିଧା ପୁରା ଆଇଟମ୍ ଖେଳ ନା କ'ଣ?
ହଁ।
ଆଜି ସାଙ୍ଗମାନେ ବୁଧେଇ ଓଷା। ଆଜି ବୁଧେଇ ଓଷା ଆଉ ରେଖା ପଞ୍ଚମୀ ଦି ଆଡ଼ୁ ନାଇଁ କି?
ହଁ।
ଆମର ଏଠି ଇଏ ପୂଜା ହୁଏ ବୋଧେ ଆମର।
ବାଘ ମଶା।
ବାଘ ମାମୁଁ ଓଷା କୁହନ୍ତି, ଜାଣିଥିବେ ପ୍ରାୟ ଘରେ। ମା ଆମର ନେଇକି ଆଇଲାଣି ବାଘ ମାମୁଁ ଲାଞ୍ଜ ପୁରା ଗୁଳେଇ ଗାଡ଼େଇ ହେଲା, ପୁରା ନେଇକି ଆସିଲାଣି। ଆଉ ହଁ, ତୋ ସେକେଣ୍ଡ ସ୍ୱପ୍ନଟା, ହଁ, ସେକେଣ୍ଡ ସ୍ୱପ୍ନଟା ଭୁଲି ଯାଇଥିଲି। କ'ଣ କହିଲୁ? ମନେ ପଇଲା। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ମିଲିୟନ ମିଲିୟନ ଭ୍ୟୁ ପଳାଉଛି। ଆମର ସବସ୍କ୍ରାଇବର ହେଇଯାଇଛନ୍ତି 500 କେ ନା 700 କେ ସବସ୍କ୍ରାଇବର ହେଇଯାଇଛନ୍ତି। ପୁରା ଦେଖିକି ସକାଳୁ ସକାଳୁ ଖୁସି, ମାନେ ସତରେ ନୁହଁ, ମାନେ ସ୍ୱପ୍ନ ଦେଖିଛି ଭୋର ଭୋର। ଦେଖାଯାଉ କେତେ ଦୂର ସତ ହେଉଛି। ଆଉ ଯଦି ସତ ହବ ନା, କ'ଣ କହିବ, ଜାଣିପାରୁଥିବେ ମନଟା କୋଉ ଲେବୁଲରେ ଉଡ଼ିବ। ଆଉ କ'ଣ କରିବା, ଯଦି ଆପଣମାନଙ୍କର ଭଲ ପାଇବା ରହିବ ଆଉ ଭଗବାନଙ୍କର ଆଶୀର୍ବାଦ, ତାହେଲେ ଗାଡ଼ି ଗଡ଼ିବ। ଇଏ ବୋଉ କ'ଣ ହବ କିରେ?
ହଁ।
ବୋଉ?
ପିଠା ହବ, ଚକୁଳି ପିଠା।
ନଡ଼ିଆ, ହାଣ୍ଡି, ଡେକ୍ଚି, ଗ୍ରାଇଣ୍ଡର ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି।
ବସିବ ବୁଦ୍ଧି ବାବୁନ କରିବେ।
ନଡ଼ିଆ, ତାପରେ ଚକଳ।
ତାପରେ ଚକୁଳି ହେଲେ ରେଖା ପଞ୍ଚମୀ ପୂଜା ହବ, ବାଘ ମଶା ବୁଦ୍ଧି ବାବୁନ ଗଡ଼ିଲା ବେଳେ ଯିବୁନି ଭିଡ଼ିଓ କରିବ।
ମୁଁ ଯଦି ଜିମ୍ ଯାଇଥିବି, ବେବି ଟିକେ ଭିଡ଼ିଓ ବାହାର କରିଦେବ। ଆଉ ବେବି, ମୋ ପୁରୁଣା ଫୋନ୍ଟା ଥାକରେ ଅଛି, ଭିଡ଼ିଓ କଲାବେଳେ କ୍ୟାମେରାଟା ପୋଛିବୁ। ଓକେ, କ୍ୟାମେରାଟା ପୋଛିକି ମୁଁ ଜିମ୍ରୁ ଆସିବା ଯଦି ଲେଟ୍ ହେଇଥିବ, ବୁଧେଇ ଓଷାର ହାଲକା ଭିଡ଼ିଓ ଆଉ ଆମର
ଗଲା ଯାଇଥିବ ବୋଲି ହବ।
କ'ଣ କହିଲୁ?
ତମେ ଗଲା ପରେ ବଡ଼ା ହବ। ତମେ କେତେ, 5ଟା ବେଳକୁ ଯିବ ନା?
ନା, ମୁଁ 4ଟା ବେଳକୁ ବାହାରୁଛି ନା ଜିମ୍ ଏଥର।
ସେ 5ଟା।
ମୁଁ ଆସି ପହଞ୍ଚିଲା 7ଟା। ବୁଧେଇ ଓଷା ଭିଡ଼ିଓ ଟିକେ।
ଖାଲି ଗଢ଼ା ସତ।
ହଁ, ସେ ଗଢ଼ା ଭିଡ଼ିଓ ଟିକେ ଠାକୁରଙ୍କର ଆଉ ରେଖା ପଞ୍ଚମୀ ପୂଜା ଭିଡ଼ିଓ ଟିକେ। ହାଇ ଗାଇଜ୍।
ଜୟ ଜଗନ୍ନାଥ, ଭଲରେ ରହ।
ଜୟ ଜଗନ୍ନାଥ।
ସେ କାହାର ନେଇଛି?
ମାଲୋ।
ତାପରେ।
ତୁ ଟିକେ ଚାହା ଦେଇକି ତୋ କଥା ଅଛି।
ଟିକେ ପାଣି ଦଉନ।
ନା, ଗୋଟେ ମିନିଟ୍ ଶୁଣି ଦେଇକି ଯା। ଏଠିକି ଆସୁନୁ। ଆଜି ସକାଳୁ ସକାଳୁ ବଢିଆ ବଢିଆ ସ୍ୱପ୍ନ ଦେଖିଛି, ଭଲ ମନ୍ଦ ମିଶିକି ରହିଛି।
କଣ କହୁନୁ?
ମୋର ଦ୍ୱିତୀୟ ନମ୍ବର ସ୍ୱପ୍ନଟା ସତ ହବ ନା ସତ ହବନି କହ?
ଦ୍ୱିତୀୟ ନମ୍ବର ସ୍ୱପ୍ନଟା ସତ ହବ।
ଆମର ୟୁଟ୍ୟୁବ ଚ୍ୟାନେଲ ପୁରା ଭାଇରାଲ ହେଇଯାଇଛି। ସ୍ୱପ୍ନ ଦେଖିଛି, ପୁରା ଭ୍ୟୁଜ ପୁରା ମିଲିୟନ ମିଲିୟନ ଯାଉଛି। ତାପରେ ସବସ୍କ୍ରାଇବର ସେଇ 500 600 କେ ପାଖାପାଖି ପଳେଇଛନ୍ତି।
ହଁ, ଭଲ, ଗୋପୀନାଥ ଭଲ କରିବେ।
ଯା, ମାର ତୁଣ୍ଡଟା ସୁତୁଣ୍ଡ ହଉ। ଦେବୀ, ଯାହା କହିଲି, ଚାହା ବସେଇବୁ ପଛରେ, ମୋ କଥାଟା ମନେ ରଖ ଆଗରେ।
ସେମିତି କଲେ ହବନି, କିଛି ନ କହିକି?
ହଁ, କାହିଁକି ତତେ ଲାଜ ମାଡ଼ିବ କି?
ସମସ୍ତଙ୍କୁ ହଉଛି।
ଗୋଟେ ବ୍ଲଗରର ସ୍ୱାମୀଟି, ଏ ବ୍ଲଗରର ସ୍ତ୍ରୀଟି, ଏଇ ଗୋଟେ ବ୍ଲଗରର ସ୍ତ୍ରୀଟି, ଏତେ କଣ ଲାଜ?
ଲାଜ ନୁହଁ।
ବୁଧେଇ ଓଷା ଭିଡ଼ିଓ ଟିକେ ନାକୁ, ଆମର ଇଏ ଭିଡ଼ିଓ ଟିକେ ନାକୁ, ତା ନାଁ କଣ?
ବୁଦ୍ଧି ଅଛି, ପୂଜା ହେଇନଥିବ, ତମେ ଆସିଲେ ପୂଜା।
ଆରେ, ଠାକୁରଙ୍କ ଗଢା ଭିଡ଼ିଓ ଟିକେ ନାକୁ କରିଦେବୁ। ଆଉ ଆମର ରେଖା ପଞ୍ଚମୀ ଯୋଉ ହବ, ବାଘ ମାମୁଁ ଓଷା ପୂଜା, ସେ ଭିଡ଼ିଓ ଟିକେ ନାକୁ କରିଦେବୁ। ବେଶୀ ନାହିଁ, ଏଥିରୁ ଗୋଟେ ମିନିଟ୍, ସେଥିରୁ ଗୋଟେ ମିନିଟ୍। ଓକେ?
ଯେ ନା, ଚୁନୁ ଯଦି ଆସିବ ତାକୁ କହିବି କରିଦବ।
ନା, ତୁ କରିବୁ, ସେ ବାଘ କରିବନି। ତୋ ଦାୟିତ୍ୱ ଦେଲି।
ଭଲ।
ଆଉ ଯଦି ଭିଡ଼ିଓ ନ ହବ ଠିକ, ତୋ ନିଶ କାଟିଦେବି। ଯିବା ଚାଲନ୍ତୁ, ଆସୁ ବାପାକୁ ନେଇକି ଆସିବା ଭାରି। ଆଜି ଟିକେ ସମୟ ଲେଟ୍ ହେଇଗଲା, 10:30 ବାଜିଗଲାଣି। ଟିକେ ଖାଉଥିଲି। ଆଜି କଣ ମା ସାଇକେଲ ଆଣିନଥିଲୁ କି? କାହିଁକି ମୁଣ୍ଡ ବିନ୍ଧା ହଉଥିଲା? ସକାଳ ସାନ ସାଙ୍ଗେ ଆସିଥିଲୁ ବୋଧେ। ଆମ ଚୁଇଁର ପାଦ ବାହାରୁନି ସ୍କୁଲ ବାହାରକୁ। ଆଁ, ଆମ ଚୁଇଁର ବା ପାଦ ଆଉ ପଡୁନି ସ୍କୁଲ ବାହାରକୁ। ମେଡ଼ିସିନ ଖାଇଛୁ? ମେଡ଼ିସିନ ଖାଇଛୁ? କୁଆଡ଼େ ଗଲା ବା? କ'ଣ ତମ ବ୍ୟାଗ ଭୁଲି ଯାଉଛ?
ନା, ବ୍ୟାଗ ଆଣି ପାରୁନଥିଲି।
ଚାଲ, ଗାଡ଼ି ଗାଡ଼ି ଗାଡ଼ି। ଏ ବାବୁ, ହରିବୋଲ। କ'ଣ ତମର ଆଉ ଦେଖା ସାକ୍ଷାତ ନାହିଁ? ଭୁଲିଗଲ ଭାଇନାକୁ?
ଖରାକୁ ଟିକେ ଘରେ।
ନା, ତମର ଆଉ ଭୁଲିଗଲ ଆଉ।
ଖରାକୁ ଟିକେ ଘରେ ରହୁଛି, ବାହାରନି ପଦାକୁ ଟିକେ, କଳା ଫଳା ପଡ଼ିଯିବ, ଘରେ ରହୁଛି। ଆଜି ଟିକେ ବାହାରିଛି।
କାଲି ଦେବାଜି ବଢିଆ କମେଡି କରିଛନ୍ତି ଆମ ସାଙ୍ଗରେ।
ଦେବାଜି?
ଆରେ, ଆମେ ଶୁକୁଟାକୁ, ଆମେ ସେ କହୁଛି, ମୁଁ କାଲି ଗଲା ବେଳକୁ ଶୁକୁଟା ବାଟରେ ଦେଖା ହେଲା। କହିଲା ଟିକେ ଖଟି ଛାଡ଼ି, ତାକୁ ଛାଡ଼ିଛି, ତାକୁ ଜଷ୍ଟ ଛାଡ଼ିଛି, ଦେବାଜି ଗାଧେଇ ହେବନି ନଈ।
ଦେବାଜି ନଈରେ ଗାଧେଇନ୍ତି, ତାଙ୍କର ସେଠି ସାବୁନ ଅଲଗା ସାବୁନ ସେ ଘଷନ୍ତି, ସେ ନଈ କୂଳେ ଗାଧେଇବେ।
ପୁରା ବାଲି ଆଁ?
ବାଲି।
ପୁରା ମୋଟା ବାଲି ଘଷି ଗାଧଉନ୍ତି ଆଉ।
ଯେତେ ଯାହା ହଉ, ନଈ ପାଣି ଶୁଖିଗଲେ ବି ସେ ସେଇଠି ଗାଧେଇବେ ନଈରେ।
ଆଉ କ'ଣ ଏବେ ଟେଣ୍ଟ କାମ ଚାଲିଛି?
ଟେଣ୍ଟ କାମ ଚାଲିଛି ଏମିତି।
ଆଉ କୋଉଦିନ ଫାଙ୍କା ହବ ଆସ, ଟିକେ ସାଉଣ୍ଡଟା ଟେଷ୍ଟ କରିଦେବା।
କରିଦେବା। ଆଜି ଟିକେ ଭୋଜି ଦାଦା ସାଢ଼େ ଆଜି ସାଢ଼େ ଅଛି।
ତାହେଲେ ଆଜି ରହିପାରିବନି? ତାହେଲେ ଏଇ ସଣ୍ଡେ ଦିନ ଆସୁନ, କଣ କହୁଛ?
ଯିବା।
ଆସିବ ତ? ତମେ ଘରକୁ ପଳାଅ, ପାଗଳା ମାଙ୍କଡ଼, ଘରକୁ ଯାଅ। ସାଙ୍ଗମାନେ, ଆସୁ ଆସୁ ଦେଖିଲି ଏ ଗୋଟେ ଛୁଆଟାକୁ ଗୋଟେ ମାଙ୍କଡ଼ କାମୁଡ଼ି ଦେଇଛି। ହେଲା ବୋପାଲୋ, ସେଇ ଗଛରେ ବସି ଗଜନ ଛାଡୁଛି। ମାନେ ଗେଧଟା କ'ଣ ହେଇଛି କହିଲେ, ଗେଧଟା ଯେହେତୁ ଗୋଟେ ଅଣ୍ଡିରା ମାଙ୍କଡ଼ ହେଲା ଛୁଆ, ତା ଛୁଆ କେମିତି କାମୁଡ଼ି କରୁଛି ଦେଖ ଏଇଠି। ତା ଆଖି ଫାଖି ପୁରା ମାନେ କାମୁଡ଼ି ପୁରା ରକ୍ତାକ୍ତ କରିଦେଇଛି। ତା ପାଖକୁ ଯିବାକୁ ଭୟ ଲାଗୁଛି। ତା ମା ନାହିଁ ନା କ'ଣ? ଦେଖୁଛ ଟି ବୋପାଲୋ। ପଳା, ତମେ ଘରକୁ ଚାଲିଲ।
ପୋଲିସ ବାଲା ଫୋନ କରୁନ।
ହଁ, ମୁଁ କରିବି, ତମେ ଯାଅ, ତମେ ଘରକୁ ଯାଅ। ବୋଉଲୋ, ଏ ବୋଉ, ଆଜି ଏ ମାଡ଼ ଖାଇବ ନା? ଏ ମାଡ଼ ଖାଇବ ଆଜି ମୋଠୁ। ହେଲା, କ'ଣ କରୁଛି କହିଲୁ? ଆରେ ଭାଇ, ସ୍କୁଲ ବାହାରୁଛି, ତା କହୁଛି ରହ, ଦୌଡ଼ି ଦୌଡ଼ି ରାସ୍ତା ପାରେ।
ଗାଡ଼ି ଘୋଡ଼ା ଯାଉଥିବ, ମୁଁ କି କରିବି ଲୋ?
ହଁ।
ମାକ ଅଛି।
ମାଙ୍କଡ ଏଠି ଗଛରେ
ମାକ କୁନି ମାକ।
ଆଉ ସେ ବା କଣ ହେଇଛି ନା, ଗୋଟେ ଗେଧ ମାଙ୍କଡ଼ଟେ ଅଣ୍ଡିରା ମାଙ୍କଡ଼କୁ ସହି ପାରୁନି, ସେ ମାଙ୍କଡ଼ ଛୁଆ ଆଖିକି ପୁରା ତାଡ଼ି ଦେଇଛି।
ଆଉ ଥରେ ଆମ ଘର ଭିତରେ ପଶିନଥିଲା।
ଆଉ ସେଠି ପରା ବସିଛି ସେ ଛୁଆଟା ଏଇଠି ଟିକେ।
ସିଏ ସକାଳ କାଲି ଠାରୁ କାହିଁକି ଆଉଛନ୍ତି? ସକାଳେ ମୁଁ ଓଳେଇ ପାରିଲିନି, ପଳେଇ ଆସିଲି।
ଆଖି ଗୁଡା ସବୁ ବାହାର।
ବେଲ ଗଛରେ।
ଗୋଟେ ଆଖି ବୋଧେ ତାଡ଼ି ଦେଇଛି।
ପୁରା ଗୋଡେଇ ଗୋଡେଇ ତାକୁ ତାକୁ ଖାଲି ଗୋଡଉଛି ଏମୁଣ୍ଡୁ ସେମୁଣ୍ଡୁ।
ପାଣି ପିଉଛି ଆସି ସେ ଯୋଉ। ମୁଁ ଦେଖିବି, ଯଦି ଗାଧେଇ ସାରିଲା ପରେ ଯଦି ନଥିବେ ସେ ଗେଧ, ତାକୁ ଅଖାରେ ପୁରେଇକି ନେଇଯିବି ଭେଟନା। ହଁ।
କାମୁଡି ଦବ ବା।
ନାଇଁ, ଛୁଆ ମାଙ୍କଡ଼ଟା ବା, ତାକୁ ଭେଟ ନା, ସିଏ ଆଉ ଟିକେ ପରେ ପଳେଇଥିବ, ତାକୁ ଭେଟନାରୀ ନେଇଗଲେ ହବ ଟ୍ରିଟମେଣ୍ଟ କରିବାକୁ, ନ ସେ ସେଠି ପଡ଼ିକି ମରିଯିବ।
ଗେଧ ବା ଜଗିଥିବ।
ହଁ ବା, ସେ ଆମ ଫୁଲ ଗଛ ପାଖେ ବସିଛି। ଆଜି ତ ପୁଅ ଗାଲରେ ବାଜିବ ଚାପୁଡ଼ା, ଖାଲି ବଦମାସି। ମୁଁ ତାକୁ ହେ ହେ କହିଲା ବେଳକୁ ରୋଡ ସେପଟେ। ଏପଟେ କ'ଣ ମସଲା? ଏପଟେ କ'ଣ? ଓହୋ, ଯୋଉଟା ମତେ ପସନ୍ଦ ନୁହେଁ, ଇଏ ସବୁବେଳେ ସେଇ ଜିନିଷଟା ଭାଜିବ।
ମା ଖାଇବେ।
ମୁଁ କଣ ମନା କଲି?
ସେଇଆ।
କିଛି ତେଲ, କିଛି ତେଲ ସେ ପକେଇ ଦେଖ।
ତା ଦେହରେ କରିଦେବି ପଉରେଇ।
ଓହୋ, ଟେକ୍ନୋଲୋଜି ଆଉ ପୁରା ଟେକ୍ନୋଲୋଜିଆ। ବୋଉ ଆଲୋ, ମାଲ ଖାଇବା, ବଢିଆ ମାଲ ଆଇସୁ ତ କହିଲା। ଆ ଆ ଆ ବୋଉ, ଆ ଆ, ଆଇସୁ, ବଢିଆ ମାଲ ଦବା। ଆ ଆ ଆ ଆ, ମତେ ଟିକେ।
No, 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 no.
ଟିକେ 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 ମାଲ ମୁଁ ଟିକେ ଖାଇଦିଏ। ଏ ହେ ରେ, ବଢିଆ ହେଇଛି। ଆଉ କିଏ ଗୁନ୍ଥିଛନ୍ତି ଆକୁ? ଏ ବେଣେଇଛନ୍ତି ସାନମା?
ହଁ, ମୁଁ ଗୁନ୍ଥିକି ଦିଏ, ସେ ବେଣାଏ, ତାକୁ ଇଏ କରେ, ମୁଁ ବେଣାଏ।
ବଢିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ବାଘ ମାମୁଁ ଓଷା ଆଜି ହେଉଛି ଆମର।
ପଞ୍ଚମୀ।
ରେଖା ପଞ୍ଚମୀ ପ୍ରାୟ ଆଡ଼େ ଛୋଟ ଛୁଆମାନଙ୍କୁ କୁହାଯାଏ ବାଘ ମାମୁଁ ଆସିବ, ବାଘ ମାମୁଁ ଓଷା ନା କି?
ବାଘ ଲାଜ କହୁଛି, ଦେଖ, ଚଷମା ଦେଖ।
ଏଇଟା କାହା ମନ୍ତ୍ର? ଆମର ଶିବଙ୍କର ମନ୍ତ୍ର ନା?
ହଁ, ଶିବଙ୍କ ମନ୍ତ୍ର।
ରେଖା ପଞ୍ଚମୀଟା ଆକ୍ଚୁଆଲି ପ୍ରଭୁ ମହାଦେବଙ୍କର ଓଷା।
ମହାଦେବଙ୍କର ଓଷା।
ନାଇଁ କି?
ହଁ, ମହାଦେବ ଆଉ ଭୈରବୀ ଆଉ ଇଏ ଗଣେଶ, ତିନି ଜଣଙ୍କର ଆଜି ପୂଜା ହେବ।
ଦେଖନ୍ତୁ, ବାଥରୁମ୍ ଭିତରେ ପଶି କେମିତି ସଫା କରାହଉଛି। ଆଉ ଟିକେ ତଳକୁ ଦେଖାନ୍ତି ଯେ ଅବସ୍ଥା ଖରାପ ବର୍ତ୍ତମାନ ପାଇଁ, ତେଣୁକରି ଆଉ ତଳକୁ କ୍ୟାମେରା ଫୋକସ୍ ହେଇପାରିବନି। ଏତିକି ଦେଖନ୍ତୁ, ବାଥରୁମ୍ ଭିତରେ କେମିତି ସଫା କରାହଉଛି। ଆଉ ଥରେ ହୟୋ ହୟୋ, କ'ଣ କହୁଥିଲ? ରୁହ ରୁହ, ତମେ ଆସ ସେ ବାଥରୁମ୍ ବାହାରିକି, ମୁଁ ଚିତା ଆପଣ ଡାକୁଛି, ରୁହ। କ'ଣ କହୁଥିଲ? ଖାଇକି ଯିବ? କ'ଣ କହୁଥିଲ ମତେ ଖାଇବାକୁ? ବାଜିବ ତମ ପିଚାରେ, ନାଲି ହେଇଯିବ ପିଚା। ଆଜି ମୋ ପୁଅର କ'ଣ ସ୍ପେଶିଆଲ? ଏଇଟା କ'ଣ ବନେଇଛନ୍ତି ତମ ପାଇଁ ମାମା?
ପୁଇ ମା କରିଛନ୍ତି।
ମତେ ଟିକେ ଦବ?
ମାମା ତରକାରୀ।
କ'ଣ କ'ଣ କ'ଣ?
ପୁଇ ମା କରିଛନ୍ତି।
ଏଇଟା କାଟିଦେବ, ସାଉଣ୍ଡ ଦେବି।
ଟିକେ ଟିକେ। ଇଏ ଗୋଟେ ପିଲା ମତେ ଭିଡିଓ କରିଦବନି। ମୋ ପୁଅର ସାଙ୍ଗମାନେ ସକାଳୁ ସକାଳୁ ପୁରୀ, ଆଉ ତା ସହିତ ମଟର ତରକାରୀ, ଆଉ ତା ସହିତ ଚା। ଗୋଟେ ଗାଇଦେଲ।
ଲାସ୍କା ମଇ ବେବି ବସନ୍ତ ଅଜା ମତେ ଦେଇଛନ୍ତି ଧାନ କାଟିବାକୁ। ଧାନ କାଟିକି ଆସିଲେ ହଗିକି ଶୋଇବି।
ଏଇଟା କଣ ଗୀତ? ହଁ, କ୍ୟାମେରା ଅନ୍ ହେବା ଆଗରୁ ବଢିଆ ଗୀତ ଗାଉଥିଲା ବା। ଯେମିତି କ୍ୟାମେରା ଅନ୍ ହେଇଗଲା, ତାର ବାଳୁଙ୍ଗେଇବି ଆରମ୍ଭ ହେଲା। ଚାଲିଛି ଆମର ପିଠଉ ବଟା କାର୍ଯ୍ୟକ୍ରମ। ରାତିକି ହବ ଚକୁଳି ପିଠା। ବୋଉ, ଏ ପୋଇ କିଏ ପଠେଇଥିଲା? ମାମୁଁ ଘର। ଆଜି ସାଙ୍ଗମାନେ ସାରୁ ପୋଇ ରାଇ। ଆଉ ଏପଟେ ବସିଛି ଆମର ଗରମ ଗରମ ଆଲୁ ଭାଜା, ଶୁଖିନା ଲଙ୍କା ପଡ଼ିଛି, ଶୁଖନା ଲଙ୍କା ବଙ୍ଗାଳୀ ମାନେ କୁହନ୍ତି। ବେବି ପୁରା ପଚେଇ ପଚେଇ ଭାଜୁଛି। କି ଖାଇବା ଆସନ୍ତୁ। ପଖାଳକୁ ଗରମ ଗରମ ଆଳୁ ଭଜା, ଆଳୁ ଭଜା, କଲରା ଭଜା, ଡାଲି। କୋଉ ଡାଲି? ରେଡ଼ି। ପୁରା ଭଲ ଛୁଙ୍କ ଦେଇଛ, ପୁରା ହୋଟେଲ ଭଳିଆ। ସେପଟେ କଣ?
ନାଇଁ। ଟମାଟର ପକେଇଛି ତ ନାଲି ହେଇଛି।
ହଉ ଚାଲ, ସେପଟ ଆଇଟମ୍ ଦେଖାଅ।
ମଟର ତରକାରୀ।
ଏରେ ବାପା, ପୁରା ଲାଲ ଲାଲ, ଆଉ ପୁରା ଲାଲ ଲାଲ ବୋତଲ, ଲାଲ ଲାଲ ତ ସିଧାରୁ। ତାପରେ ସେପଟଟା?
ଓଉରାଇ।
ଓଉ ରାଇତା। ଏ ବାପା, କଣ ପକଉଛୁ ବେ?
ଥୋଇଛି ଯେ, କେମିତି କାଢିବି?
ତା ଉପରେ ଚୁମଟାରେ କାଟି ଦଉନୁ।
ହଁ ଯେ, ଧୂଳି ମୁଳି ପଡ଼ିବନି?
ଓ, ଏଇଠି ଏଇଠି ଚୁଲି ମୁଣ୍ଡେ ଆସ। ଆମର ସାଙ୍ଗମାନେ ସ୍ପେଶିଆଲ ଆଇଟମ୍ ବସିଛି ଚୁଲିରେ। ସ୍ପେଶାଲ କ'ଣ? କାଲି ଆମ ଘରେ ହେଇଥିଲା। ଓ ଓ ଓ, ଫୋନ ଖୋଲିଦେବି, ତମେ କ'ଣ କରିବ?
ଦେଖେ।
ଛାଡ଼ ଛାଡ଼, ମୁଁ ଯାଉଛି, ରୁହ। ମୁଁ ଖାଲି ଭିଡ଼ିଓ କରୁଛି ବୋଲି ତାକୁ ଫୋନ୍ ଦେଲି, ନହେଲେ ତାକୁ ଫୋନ୍ ହେଲେ ଛଡ଼େଇବି, ରହ।
ଦେଲୁ ମାମା।
ଆଉ ତମେ ସାଡ଼େ ଯାଅ।
କାମ କି?
ରେଡି। ମେନ୍ ହେଉଛି କଥା, କାଲି ସାଙ୍ଗମାନେ ଆମ ଘରେ ହେଇଥିଲା ଅମୃତଭଣ୍ଡା, ମୁଗ ଆଉ ଆଳୁ ପଡ଼ିକି ଡାଲମା। ଆ ଦେହରେ ସ୍ପେଶାଲିଟି କ'ଣ? ରସୁଣ ଛୁଙ୍କ ନା?
ରସୁଣ ବଟା ନା ଅଦା ରସୁଣ।
ଓ ସରି, ହଁ, ରସୁଣ ଅଦା ବଟା।
ପୁରୀ, ସୁଜିକିରି, ଦହି।
ଆଜି ମୋ ବୋଉର ଓଷା।
ବୁଧି ଓଷା।
ବୁଧେଇ ଓଷାରେ ଖାଉଛି ପୁରୀ। ରେଡି। ଆଉ ଭାତ ପୁରା ରହେ ଶହେରେ ଖେଳ ଆଉ। ହଁ, କାଲି ଯେହେତୁ ମୁଁ ଖାଇନଥିଲି, ତେଣୁକରି ଏଇ ଜିନିଷଟା ଚୁଲିରେ ଗରମ ହେଉଥିଲା, ଦେଖୁଥିବେ ହେଲା। ଆଉ କାଲି ହେଇଥିଲା ଏଇ ଭାତଟା, ଆମର ପୁଲାଉ ହେଇଥିଲା, ଏ ସରି, ପୁଲାଉ କହୁଛି, ଫ୍ରାଏଡ଼୍ ରାଇସ୍ ହେଇଥିଲା, ତେଣୁକରି ଖାଇନଥିଲି। ଆଉ ସେଇ ଚାଉଳ ବି କିଛି ବଞ୍ଚି ଯାଇଥିଲା। ଆଜି ମୁଁ କହିଲି ମୋତେ ଦେଇଦେବ, ମୁଁ ଖାଇବି। ସରୁ ଚାଉଳକୁ ଡାଲମାଟା ପୁରା ଚୋଖା ଲାଗେଙ୍ଗେ। ବେବି, ଆଉ ଟିକେ ଇଏ ଦେବୁ। ଥାଉ, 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 ଥାଉ।
ଏ ଆଡ଼ିକି ଥୁଆ, ଗୋଟେ କାକୁ ଯୋଉ ଇଏ ଦେଇଦେବି ଗୋଟେ ଜାଗାରେ।
କ'ଣ?
କଣ କହିଲ? ଆଳୁ ଚକଟା।
ଆଳୁଚକଟା ଏଇଠି ଦେଇଦେଉନୁ। ମୁଁ କ'ଣ ଦେବା କଥା କହୁଥିଲି କି, ଆମର ଯେଉଁ କାଳେ, ନା ନା, ଲଙ୍କା କାଳେ ପଡ଼ିଥିବ, ତମେ ତାକୁ କାଲି ଖାଇ ଦେଇଥିବ। ଆଉ ତାତିଛି। ଏମିତିଆ ଗରମ ଗରମ ଖାଇବା ମୋର ପସନ୍ଦ। ଗରମ ଗରମ ଖାଦ୍ୟକୁ ଗରମ ଗରମ ଆଳୁ ଚକଟା, ଆଉ କ'ଣ ଦରକାର? ଶାନ୍ତି ଖାଇବା, ହେଲ୍ଦି ଖାଇବା।
ଆ ଦେହରେ କଉଡ଼ି, ଚନ୍ଦନ, ସିନ୍ଦୁର ସବୁ ଦିଆହବ ନା? ଚାନ୍ଦୁଆ ତା ସେ ଉପରେ ଥୁଆ ହବ ଟି?
ସଇଲେ।
ହଁ।
ସଇଲେ।
ଜାଗା ଥିଲେ ଟଙ୍ଗାନ୍ତି ଚାନ୍ଦୁଆ ଉପରେ ନା?
ହେଇଯିବା ଟଙ୍ଗା।
ହେଇଯିବି। ହଁ ବା, ହୁଏ ବା, ଟଙ୍ଗା ହୁଏ। ଆମ ସେପଟେ ଯୋଉ ହୁଏନି, ଟଙ୍ଗା ହୁଏ ବା। ମାଇରେ ଆସିବେ ନା? ହଁ।
ଆସିବେନି ଓଷା।
ହଁ।
ରେଡି ପୁରା ନା?
ହଁ, ଏ ଚାଉଳ ବୋଧେ ଯୋଉ କଳସ ଦିଆ ହୁଏନି, ମୁଁ ଭାବିଲି ବୋଧେ ସେଇ ଚାଉଳ। ଆର ବର୍ଷର ଦେଖି ପୁଷ୍ପାଞ୍ଜଳି ଦିଆହବ ସେଇ ଚାଉଳ। ଠାକୁରଙ୍କ ଓଷା 5 ପାଳି, 4 ପାଳି ନା?
ବୁଧେଇ ଓଷା ଆଗ ପଇଲା। ତାହେଲେ 5 ପାଳି।
ଓହୋ।
ଯଦି ଖୁଦୁରୁକୁଣୀ ଆଗ ପଇଲା, ବୁଧେଇ ଓଷା 4 ପାଳି।
ତାହେଲେ 4 ପାଳି। ଏଥରକ 4 ପାଳି।
ଏଥର 4 ପାଳି। ଏଥର ଖୁଦୁରୁକୁଣୀ ଆଗ ପଡିଛି।
ହଁ।
ଚାନ୍ଦୁଆ ପକେଇଛି।
ଇଏ ନୂଆ ଚାନ୍ଦୁଆ ଦେଇଛନ୍ତି, ସେଠି ବନ୍ଧା ହୁଏ।
ହଁ, ଉପରେ ବନ୍ଧା ହୁଏ କଣି।
ମାମୁଁ ତିଆରି କରୁଛନ୍ତି ଯୋଉ ମାଟି ଇଏ, ପୋତିବାକୁ କିଛି ନାହିଁ।
ମାଟି କରିଛନ୍ତି।
ହଁ ବା, କରୁଛନ୍ତି, ପୋତିବାକୁ ତ କିଛି ନାହିଁ। ପୋତିବାକୁ ସିନା ଇଏ ହେଲେ।
ଏ ମାମୁଁ ଜାଣିଥିଲେ ସେ କଣ ଜାଗା ଆଣି ଯାଇଥାନ୍ତେ। ସେ ଜାଣିନାହାନ୍ତି, ଏଇନେ ଗଲେ ଆଗକୁ ସେ ଆଣି ଆସିବେ। ମାମୁଁ କହିଥିଲେ ସେ ଆଣିବ।
ଦାଦେଇ, ଆମର ଆଗ ତମେ ଇଏ କରିବଟି ପୂଜା? ହଁ ନା ତମର ହବ ଆଗ?
ଆମର ଆଗ କଣ ଭାବିଲୁନି?
ନାଇଁ, ଆମର ଆଗ, ତମର ପଛରେ। ଦେଖେଇ ତମେ କୁହ, କାହାର ଆଗ କରିବେ? ହଁ, ତାହେଲେ ଦେଖେଇ ଦଦେଇ, ତମେ କଣ କହୁଛ?
ଆମର ଗୁଡ଼ିଗଳ।
ଆଗ ଠାକୁର ଯୋଉ ଆଗ ବାଘ। ମୁଁ କହିଲି ଦଦେଇ, ଆଗ ତମେ ବାଘ ପୂଜା କରିବ ନା ଆଗ ବୁଦ୍ଧି ଓଷା ପୂଜା କରିବ?
ଆଗ ବାଘ ପୂଜା, ତାପରେ ବୁଦ୍ଧି ଓଷା।
ହଁ, ହଉ। ଡ୍ୟୁଟିଟା ମୁଁ ନେଇଛି ବା। ହଁ, ଡ୍ୟୁଟିଟା ମୁଁ ନେଇଛି ଆଜି।
ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ ଆମେ ଜିମ୍ରୁ। ଆମେ ମାନେ ମୁଁ ପହଞ୍ଚିଲି ଜିମ୍ରୁ, ମୋ ବାପା ପହଞ୍ଚିଲା କେଉଁଠୁ? ଟ୍ୟୁସନରୁ। ଚାଲ ଚାଲ ଚାଲ। ମୁଁ ଗୋଟେ କାଲି ଛାଡ଼ି ଦେଇ ଯାଇଥିଲି, ଏଇଠି ଥୋଇ ଦେଇ ଯାଇଥିଲି ନନା ଗାଡ଼ି ଉପରେ।
ଥୋଇଛି।
ହଁ, ଆଉ ଗୋଟେ ମୋ ଡିକିରୁ।
ତମ ପାଣି ବୋତଲ ପିଆ ହେଇଛି ନା ପିଆ ହେଇନି?
ନା, ଅଧା ଅଛି।
ଅଳ୍ପ ଟିକେ ପିଆ ହେଇଛି।
ନା, ଆୟୁଷର ତା ବ୍ୟାଗରେ ଅଛି ନା।
ଗୁରୁର ଆଜି ଟିକେ ପିଆ ହେଇଛି ପାଣି।
ବାକି ସାଙ୍ଗମାନେ, ମାମୁଁ ଘରଠୁ ଆସିଲା ବେଳକୁ ଚାଉଳ ଗୋଟେ ବସ୍ତା ଥିଲା 30 କିଲୋ, ଏଇଟା ନେଇକି ଆସିଲି ହେଲା। ଓହୋ ନାନ୍, କେତେବେଳେ ଆସିଲ? କେତେ ଲଗେଇବି? ତରଙ୍ଗ ଲାଗିଗଲା ତମ ତରଙ୍ଗ। ଏଇଲେ ଆସିଲୁ। ଏ ଆୟୁଷ।
ହଁ, ମୁଣ୍ଡିଆ ମାରିଛି ନା ମାରିନି? ଆସୁ, ତମେ ମାକୁ ମୁଣ୍ଡିଆ ମାରିଛ? ତମେ ମାଙ୍କୁ ମୁଣ୍ଡିଆ ମାରିଛ? ଚାଲ ମାରିକି ଆସିବ ଯାଅ, ନମ କରିଦେଇ ଆସିବ ଯାଅ। ସାଙ୍ଗମାନେ, ଆକୁ କେହି ଭଲ ପାଇବେନି, ଇଏ ଗୁରୁଜନ ମାନଙ୍କୁ ସମ୍ମାନ କରୁନି। ବୋଉ, ଏ ବୋଉ, ତୋ ନାତିକି ଆଉ ଭଲ ପାଇବୁନି ତୁ, ତତେ ମନା କଲି ଆଜିଠୁ ହେଲା। ସେ ବଡ ମାନଙ୍କୁ ନମ କରୁନି କି ମୁଣ୍ଡିଆ ମାରୁନି, କହିଲା କୁରୁ ଘରେ ପଶି ଯାଉଛି। ଓ ଗୁଲଗୁଲ, ତମେ ଆସିକି ଲୁଚିକି ବଇଛ ଏପଟେ।
ଖାଉଥିଲା।
ହ୍ୟାଲୋ, ଦେଖ ଆମ ଗୁଲୁର କେତେ ଭଲ ବୁଦ୍ଧି ଆଉ ଆମ ଟୋକାର ପଚରା ବୁଦ୍ଧି ସବୁ ତକ। କୁଆଡେ ଗଲା ସେ?
ସେଇପଟେ ଏଇଠି ଲୁଚିକି ଏଇଠି ଆସିଲା ଆସିଲା।
ଦେଖ ଦେଖ, ଗୁଲୁ ଭାଇ ନେ, ଗୁଲୁ ମତେ କେମିତି ନମ କରୁଛି ଦେଖ। ଗୁଲୁ କେମିତି ମତେ ନମ କଲା। ତୁ ମାକୁ ନମ କରୁଛୁ? ଆଁ, ଏଠି ବଡ ମାମାକୁ ନମ କରୁଛୁ? ବଡ ମାମାକୁ ନମ କରୁଛୁ? କରିଦେଇଛି। ଆସ ଆସ, ତମ ପାଇଁ ମାଲ ଅଛି। ଏଇଠି ଏଇଠି ଏଇଠି। ଖୁସି ତ ସାଙ୍ଗମାନେ, ମୁଁ ଯେହେତୁ ଜିମ୍ ପଳେଇଥିଲି, ଆମର ବେବି ମ୍ୟାଡ଼ାମକୁ ଡ୍ୟୁଟି ଦେଇ ଦେଇକି ଯାଇଥିଲି ମୋର ପୁରୁଣା ଫୋନ୍ରେ ଟିକେ ହାଲକା ଭିଡ଼ିଓ କରିଦେବାକୁ। ଆମର ଯେତେବେଳେ ବୁଦ୍ଧି ଭବନ ଥପା ହେଉଥିଲେ ଆମର ମନ୍ଦିର ଭିତରେ ଗୋପୀନାଥଙ୍କ ପାଖରେ ହେଲା, ଦେଖିଥିବେ। ସେ ସର୍ଟଟା ମୁଁ ପକେଇ ଦେଇଛି ଆଗୁଆ। ତାପରେ ମୁଁ ଜିମ୍ରୁ ଆସିଲାଠୁ ଷ୍ଟାର୍ଟ କରିଛି ଭିଡ଼ିଓ ହେଲା। ମାନେ ଜିମ୍ରୁ ଆସିକି ପହଞ୍ଚିଲି ଆୟୁଷକୁ ନେଇକି, ତାପରଠୁ ଭିଡ଼ିଓ ଯାହା ଷ୍ଟାର୍ଟ କରିଛି। ତା ପୂର୍ବରୁ ଯେଉଁ କ୍ଲିପ୍ ପଡ଼ିଛି, ବେବି ମ୍ୟାଡ଼ାମ୍ ଆମର ସୁଟ୍ କରିଛନ୍ତି ପୁରୁଣା ଫୋନ୍ରେ। ଆଉ ଯାହା ଯେତିକି ହେଇଥିବ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ନୂଆ ନୂଆ କ୍ୟାମେରାମ୍ୟାନ୍ ନା, ଟିକେ ହାତ ଥରିବ। ଆଉ ବାକି ଏବେ ତ ମୁଁ ଆସିକି ପହଞ୍ଚିଗଲି। ବାକି ଆପରକୁ ଯାହା ହେବ ଭିଡ଼ିଓ ବଢ଼େଇବା, ତାପରେ ଭିଡ଼ିଓ ଏଣ୍ଡ କରିବା ଆଉ ନା କ'ଣ? ଆମର ହେଲେ ବାଘ ମାମୁଁ ପୂଜା ହେବ। ତ ଚାଲନ୍ତୁ ଫଟାଫଟ ସାକୁ ଫ୍ରେଶ୍ ହେଇଯିବା, ଟିକେ ଦାନା ନେଇଯିବା, ତାପରେ ଦେଖିବା।
ଦେଖିଲୁ ଯୋଉ ଆଣିଥିଲା ଇଏ କରିକି, ଦେଖିଲୁ ଭଲ ହେଇଛନ୍ତି।
କରିଛି ଆଉ।
ଆଉ ଇଏ ଯୋଉ ଭୋଗ ହବ, ତୁ ଚାଲୁନୁ।
ଯାଉଛି, ଏଠି ଟିକେ ଖଟି ଚାଲିଛି ତ ଯାଉଛି ଆଉ।
ଆସିନାହାନ୍ତି, ଆସିନାହାନ୍ତି।
ହଁ ହଉ, ତମେ ଆରମ୍ଭ କର।
ଆରାମ କର, ସେଠି ତ ସାଙ୍ଗେ ସାଙ୍ଗେ ଉଠିଯିବ, ଆଉ ତୁ କରିବୁ କଣ?
ମୋ ଡାକିବ, ସାଙ୍ଗେ ସାଙ୍ଗେ ଡାକିବ।
ସାଙ୍ଗମାନେ, ଯୋଉମାନଙ୍କର ବେଡିଂ ଖାଇବାକୁ ଇଚ୍ଛା, ମୋ କଥା ଶୁଣ।
କଣ? କଣ? ହାଲକା ଟିକେ ନେଉ।
ଏଇଆ ଟିକେ ନଉ ଦେଇଛି ତମ
ଆମେ ଚଣ୍ଡ ପାଟି।
ଚିକେନ ଖାଇ ଆସିବୁ।
ହଁ, ଆଜି ହେଇଛି। ହଁ, ତୁ କହିଲୁନି, ମୁଁ ସେଠି ରହିଯାଇଥାନ୍ତି ଜିମ୍ରେ ଆସିକି।
ଏଇଲେ ସଡନ ପ୍ଲାନିଂ ହେଲା, ମୁଁ ଆଇଲି, ବାହାରିଲି।
ପୁଣି ତେଲ ବୁଡ଼ିଯିବି।
ଖାଇଗଲେ ତେଲ ବୁଡ଼ିଯିବ।
ଆରେ, ଆଜି ମୋ ବର୍ଥଡେ ଡେଟ୍ ହିସାବରେ।
ଏ ମାନୁଆ କଣ କହୁଛେ?
ଏବେ ଦେଖିକି ମନେ ପଡିଲା ଡେଟ୍ ଏଠି ପଡିଛି।
କାହାର ବର୍ଥଡେ?
ମୋର।
ଆଜି ତୋର? ହଁ, ମିଛଟା ଲୋ।
ଏଇ 13 ଅଗଷ୍ଟ ଆମ ବର୍ଥଡେ।
ତ ଡେଟ୍ ହିସାବରେ ଆଜିକାଲି ହଉନି ଆମର। ଆମ ଘରେ ସମସ୍ତଙ୍କର ତିଥି ବାର ହିସାବରେ।
ଆଜିକାଲି ତ କୋଉ କାଳ ହୁଏନି।
ଖାଇନୁ ବା।
କହୁନ।
ବୋଉକୁ ପଚାରିବୁ ଦକ୍ଷିଣା ନେଇଛି ନା ନାଇଁ।
ହଁ, ବୋଉ ନେଇଛି ବା।
ନେଇଛନ୍ତି, ନେଇଛନ୍ତି।
ବାକି ଏଠି ମାନୁଆ ଭାଇର, ବେବିର, ଚୁନୁର ଚଲେଇଛନ୍ତି ମ୍ୟାଡ୍ ଆଙ୍ଗେଲ ପାର୍ଟି।
ଏଇଟା ଭଲ ଲାଗୁନି।
Mixture party.
ହଁ।
ଆଜି କଣ ଅଷ୍ଟ୍ରେଲିଆ ନା ପ୍ଲେନ୍?
ଅଷ୍ଟ୍ରେଲିଆ ନା।
ହଁ।
ଅଷ୍ଟ୍ରେଲିଆ।
ରୁମିଆ ଭାଇ।
ଚାଲୁ।
ପାଟିରୁ ଖାଲି ଲାଳ ବହି ପଡୁଛି ନା, ଗୋଟେ କଣ୍ଟ୍ରୋଲ।
ସେମିତିଆ ତୁ।
ନା ନା, ଥିଲେ ଖାଇ ଦେଇଥାନ୍ତି ପାଖରେ। ଆଉ ଏତେ ବାଟ ପୁଣି ଆଉ ଯିବି ନା। ମତେ ଯଦି ଆଗ ଟିକେ କହିଥାନ୍ତ, ମୁଁ ଜିମ୍ରେ ସାଡେ ରହିଯାଇଥାନ୍ତି।
ପାଣି ଗରମ।
ଏଇଟା ରଖିଦେ କାଲି।
ତା ମାମା ତ ଲୁଚେଇକି ରଖିଥିଲା, ଆଉ ସେ କଣ କରିବ? ତମେ ମାନେ ଆସିବ ବୋଲି ଖାଇବ ବୋଲି ଥିଲା, ଦେଖିଲା ବେଳକୁ ବାବୁ ଆବୁଡରେ ପଡିଗଲା ରେ। ତଦେଇ ରେଡି ତ?
ହଁ।
ଆମର ଏବେ ପୂଜା ହବ, ବାଘ ମାମୁଁ ପୂଜା।
ହଁ।
ଯୋଗଡ଼ା ଯୋଗଡ଼ି ହେଇଯାଇଛି। ଆଉ ତମର ସେପଟେ ପୂଜା ସାରିକି ଆସିଲ ବୋଧେ?
ହଁ।
ଆଗ ଦଦେଇ ପୁରୁଣାଟା ଫିଟେଇ ଦିଅ।
ପୁରୁଣାଟା ଫିଟେଇବା, ପୁରୁଣାଟା ଫିଟେଇବେ।
ତାପରେ ନୂଆଟା ଖାଲି ବନ୍ଧା ହେଲା ଆମର ନୂଆ ବାଘ ମାମୁଁ ଲାଞ୍ଜ।
ପୁରା ସାଲୁ ବାଲୁ ହଉଥିବେ।
ନାଇଁ ନାଇଁ, କଣ ଚାଲିଛି ଆକ୍ଚୁଆଲି ତମର ଆର୍ଗୁମେଣ୍ଟ?
କହିଲି ମତେ ତ ଚୁନୁରିଟା ଦେ।
ଚୁନୁ ରଖି ଭାଇନା ଦେଖ, ଆଉ ଥରେ ବାହା ହବ, ଆଉ ଥରେ ବାହା ହବ ବୋଲି ମାଇଣ୍ଡ ସେଟ୍ ରଖି ସେଥିପାଇଁ ତ ଚୁନୁରି ଦଉନି।
ଚୁନୁରି ଦରକାର।
ପ୍ରୁଫ।
ତୁ କାଇଁ ତାକୁ ଚୁନୁରି ଦଉନୁ?
ସମସ୍ତେ
ସେ ଚିଦେବେ, ତାଙ୍କର ଅଛି ବା ଦୋଷ, ଚିଦେବେ।
ନା ତ ଆଉ ରଖି କଣ କରିବ?
ଏ ଆ ମୁଣ୍ଡରେ ଯେତିକି ଏ ବେବି ଅଜା ଦଉନି କହିଲୁ, ସେ ମୁଣ୍ଡରେ ପକେଇବ। ଆ ମୁଣ୍ଡରେ ଯେତିକି ଉଙ୍କୁଣି, ସେ ପୁରା ଚୁନୁରିଟା ପୁରା ଉଙ୍କୁଣିରେ ପୁରା ଖର୍ବ ହେଇଯିବ।
ମୁଁ କହୁଛି ମୁଁ ଡ୍ରାଏ ୱାଶ କରିଦେବି।
ଆଉ ତୁ କାଇଁ ମୋ ସ୍ତ୍ରୀ ନାଁରେ ମିଛ କଥା କହୁଛୁ?
କାହିଁକି?
କହିଲୁ।
କାହିଁକି? ମୋ ସାନ ଭଉଣୀ ପକେଇବ, ମୁଁ ରାଧା ହଉଛି।
ଏ ଭିଡିଓଟା ଆଣିଲି।
ମୋ ସାନ ଭଉଣୀ ପକେଇବ, ମୁଁ ଥୋଡି।
ନା, ଆମ ସାଙ୍ଗମାନେ ଦେଖିଛନ୍ତି ତୋ ମୁଣ୍ଡରେ କେତେ ଭଜା ଉଙ୍କୁଣି।
ଆରେ ନାନୁ ପକେଇବ, ସାନଟା ପକେଇବ, ସାନ ଭଉଣୀରେ ନାହାନ୍ତି। ଆରେ ଦେଖ ତ, ଦେଖ, ସିଏ ବି ଜାଣିଛି, ସିଏ ବି ଦେଖିଛି, ଦେଖିଲା? ହଁ, ଦେଖ ମୁଣ୍ଡ, ମୋ ମୁଣ୍ଡ ଦେଖ, ପୁରା ଓକିଲ ମୁଣ୍ଡ।
ଦେଖି ଦେଖି, ତୋ ମୁଣ୍ଡ ଦେଖି, କେଜେ ଲିଖ। ହାତ କାଢୁନୁ, ହାତ କାଢେ।
ଏଇଟା ଦେଖିଲେ ଜଣା ପଡେ ଓକିଲ ମୁଣ୍ଡ।
ତୁ ଆଡେ ଆଣୁନୁ, ମୁଣ୍ଡଟା ଆଣୁନୁ।
ଆରେ ମୁଁ ପରା ପକଉନି, ମୁଁ କଣ ରାଧା ହଉଛି?
ନା, ତୋ ମୁଣ୍ଡଟା ମତେ ଖାଲି ଦେଖା।
ମୋ ମୁଣ୍ଡ ଦେଖି କଣ କରିବ? ମୁଁ ରାଧା ହଉଛି।
रुको जरा, सबर करो।
ରାଧା ରାଧା ହେଲେ ସବୁଠାରୁ ଅଧା।
ଏଠି ଦେଖ, କେଜେ ଲିଖ।
ଖାଲି ଖର୍ବ ଲିଖ।
ଆ, ମଜା ଉଠା।
ଏ ତୋ ମୁଣ୍ଡରେ ଉଙ୍କୁଣି କମୁନି କାହିଁକି? କଣ ମାନେ?
କମେଇବା ଆଗ ଅପେକ୍ଷା ବହୁତ କମିଗଲାଣି।
ତୁ ନଣ୍ଡା ହେଇଯା ଥରେ, ତାପରେ ଉଙ୍କୁଣି ଗୋଟେ ବି ରହିବେନି। ମୁଁ ଗ୍ୟାରେଣ୍ଟି ଦଉଛି ତତେ। ଥରେ ନଣ୍ଡା ହେଇଗଲୁ, ଟୋପି ପିନ୍ଧିକି ଯିବୁ ଏମିତି ଏମିତି।
ତ ଅଲଗା କିଛି।
ଆଜି ଘରେ କେତେ ବଢିଆ ପିଠା ହଉଛି, କିନ୍ତୁ ମୁଁ ଖାଇପାରିବିନି ସାଙ୍ଗମାନେ। ଦେଖନ୍ତୁ, ପୁରା ନଡ଼ିଆ ପୁର। ରାତିରେ କ'ଣ ବି ଦିଆଯାଉ?
ନଡ଼ିଆ ଗୁଡ଼ା ହଉଛି, ଖାଇବି ସେମିତି ପକେଇଦେଲେ ଗୋଟେ।
ନା ନା, ଥାଉ।
ହୁଁ।
ନା।
ତେଲ ପକେଇବିନି, ସେମିତି ପକେଇଦେଲେ ଖାଇବ?
ବିନା ତେଲରେ କରିବୁ?
ହଁ, ଏଇଲେ ନୁହଁ, ଖାଇଲା ବେଳେ କରିବି। ନା ଏଇଲେ ଖାଇବ?
ନା, ଏଇଲେ ନୁହଁ, ରାତିରେ।
ଆଉ ଏତିକି ଥାଉ ପୁର।
ଏ ପିଠାଟା ଆକ୍ଚୁଆଲି କ'ଣ କହିବି ସାଙ୍ଗମାନେ, ମୋର ମାନେ ପୁରା ଫେଭରାଇଟ୍, ପୁରା ଫେଭରାଇଟ୍, ମାନେ ଅଲଗା ପ୍ରକାର ଫେଭରାଇଟ୍। ପ୍ରତିବର୍ଷ ଯେତେବେଳେ ହବ ଆମର ପୂଜା, ମୁଁ ମିନିମମ୍ ଏଥିରୁ ତିନିଟା ଚାରିଟା ଖାଇବି ପୂଜା ସମୟରେ। ଆଉ ଦେଖନ୍ତୁ ପିଠାଟା କେମିତି ଦେଖାଯାଉଛି, ଆଉ ଦେଖନ୍ତୁ ତା ଭିତରେ ଯେଉଁ ପୁର ଦିଆଯାଇଛି, ଫଟେଇ ଦେବେ ତ ଏତିକି ମୋଟା ମୋଟା ପିଠା। ଓହୋ, କାହାକୁ? ରୁନିଆକୁ ତ ହଁ ଦେଇଦେବି, ସେ କଥା ନାହିଁ। ଏ ପିଠା କଥା କହିଲେ ବି କେମିତି ଲାଗେ, ଯେଉଁମାନେ ଖାଇଥିବେ ଜାଣିଥିବେ, ଅଲଗା ପ୍ରକାର ଟେଷ୍ଟ। ସାଙ୍ଗେ ସାଙ୍ଗେ ସେଠି ଯଦି ଭୋଗ ବଢ଼ା ହେଲା ଯେତେବେଳେ, ସେଠି ଭୋଗ ସରିବ ତ ମୁଁ ଏକାଥରେ ତିନି ଚାରିଟା ଆଣି ଖାଇବି।
କେନ ଖାଇଦେଲୁନି କିଛି ଠାକୁରଙ୍କ ଭୋଗଟା କଣ?
ହଁ, ପାଇଦେବିନି, ଭୋଗ ଟିକେ ପାଇଦେବି, କିନ୍ତୁ ମୋ ପାଇଁ ବିନା ତେଲରେ କରୁ ରାତିରେ।
କରିବି ବା କହିଲି।
ହଁ।
ପିଠା ଗୋଟେ ଦିଟା ଉଠେଇଦେବି ବୋଧେ, ଏଥିରେ ନଡ଼ିଆର ଚିକଣ ନା।
ତ ସାଙ୍ଗମାନେ, ମନ୍ଦିରରେ ପୂଜା ଚାଲିଛି। ମାଇଁ, ନାନୀ ସମସ୍ତେ ଏଠି ଅଛନ୍ତି। ମୋ ପୁଅ ବା ଜମା ଆସିବନି, ସେ ଥରେ ଡରିକି ଯାଇଛି ଏଠୁ। ବିଲୁଆ ଭୋକିଲା ମାନେ ସେ ଜମା ଆସିବନି। ବାବୁ।
ଦେଖେଇ ନିଅ।
ଦେଖି ମତେ ଟିକେ ବାବୁ। ଦେଖେଇ ରେଡି ତ? ତମ କାଇଁ ମନ ଶୁଖି ଯାଇଛି ମତେ କହିଲ?
ନାଇଁ ଦିହଟି ବାପା ଭଲ ନାହିଁ ଲୋ, ମିନି ବାଜିଗଲା ପୁଣି 4 ଦିନ, ମିନି 4 ଦିନ ହେଲା।
କଣ ହେଇଛି ତମ ଦେହ?
ସେ ବା ଗ୍ୟାସ୍, ବ୍ଲଡ ପ୍ରେସର ବଢି ଯାଇଛି ରେ ବାପା।
ରେ ବାପ!
ଆଉ ପ୍ରେସର ବଢି ଯାଇଛି। ଆଜି 10,000 5,000 ଖର୍ଚ୍ଚ ହେଲାଣି।
ଜେଠେଇ ଜେଠେଇ ଏଠି ମନ୍ଦିରରେ ରୋଳା କରିବା କଥା। ମୁଁ କହିଲି ଗୋଟେ କଡ଼ରେ କାଇଁ ସାଇଲେଣ୍ଟ ହେଇ ବଇଛନ୍ତି?
ତାଙ୍କ ଦେହ ଭଲ ନାହିଁ।
ହଁ, ବ୍ଲଡ ପ୍ରେସର କଣ ବଢିଯାଇଛି, ଗ୍ୟାସ୍ ଏଇଲେ କମିଲାଣି ଟି ଆଉ?
ନାଇଁ ମା, ଦଦେଇ ସବୁ କରୁଛନ୍ତି।
ନା ନା, ମେଡିସିନ ଖାଉଛ ଟି?
ହଁ ଯେ, ଅଧା କମିଲାଣି, ଆହୁରି ଅଧା।
ଏବେ ଟିକେ ରେଷ୍ଟ ନିଅ।
ଏ କାନ ମୁଣ୍ଡକୁ ମୁଣ୍ଡ ତାକୁ ଢାଇ ଢାଇକି ପିଟି ପକଉଛି ବାପା, କେମିତି ଶୋଇବି?
ମେଡିସିନ ଖାଅ, ହେଠି ଖାଦ୍ୟ ଖାଅ, ରେଷ୍ଟ ନିଅ।
ରେଷ୍ଟ ନେବି କେମିତି କଣ କରିବି?
ଯେତିକି ଦରକାର ସେତିକି ପାରୁଛ କର, ଆଉ କଣ କରିବ? ଦେହ ମୁଣ୍ଡ ଖରାପ ହେଲେ ପୁଳା ପଡ଼ିଗଲେ କଣ ଏମିତି ହବ? ଚାଲିଲେ କୁଣିଆ।
ବାପା ଅଜା।
ଗୁଲୁ ଆମର ଭଲ ପିଲା ବା।
ନମ କର, ନମ ନମ କର। ହଁ।
ନାନୀ, ଆଉ କେବେ ଆସିବୁ? ଆମର ତ ରହିଲା ପାଳି, ଆଉ ଆର ଛୁଟିବାରେ ଯିବା। ଆଉ ଗୁଲୁ, ବାଏ ବାଏ।
ବାଏ।
ବାଏ ବାଏ।
ବାଏ।
ବାହାରିଲେ ନାନୀ ଏରିଆ ଯିବା ପାଇଁ। ଭାଉଜ, ନାନୀ, ଭାଇନା, ପୁଅ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ। ବାହାରେ ଅଲଗା ପ୍ରକାର ବର୍ଷା, ଯାହା ହଉ ଏବେ ନାନୀ ହେରିକା ଗଲେ ଭାରି। ଆଉ ଆଜି ଯେହେତୁ ସାଙ୍ଗମାନେ ଥିଲା ଗୋଟେ ଓଷା, ଆମର ବୁଧେଇ ଓଷା, ତ ସମସ୍ତେ ଆମର ଏଇଠି ଗୋପୀନାଥଙ୍କ ପାଖରେ କରନ୍ତି ପୂଜା, ତେଣୁକରି ସମସ୍ତେ ଆସିଥିଲେ। ଯାହା ହଉ ଏକଜୁଟ ହେଇକି ପୂଜାଟି ହେଲା। ଭିଡ଼ିଓ ଆପଣମାନଙ୍କୁ ଦେଲି, କ'ଣ କେମିତି ରହିଲା ଆଜିର ଦିନ ଭିଡ଼ିଓ ନିଶ୍ଚିତ ଟିକେ ମତାମତ ରଖିବେ। ଆପଣମାନଙ୍କ ପାଇଁ ଡେଲି ଡେଲି ପରିଶ୍ରମ ଚାଲିଛି, ଡେଲି ଡେଲି ବ୍ଲଗ୍ ବାହାରୁଛି।
ଯାହା ଲାଗୁଥିବ ଆପଣମାନେ ତ ମତାମତ ରଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ମତାମତ ରଖୁଛନ୍ତି। ତ ସେମିତି ଟିକେ ସପୋର୍ଟ କରନ୍ତୁ ଭାଇକି। ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଆଣୁଛି, ଡେଲି ଆଣିବି, ହେଲା। ଯେତେ କଷ୍ଟ ହଉ, ଯାହା ହଉ, ଆସିବ, କିଛି ଅସୁବିଧା ନାହିଁ। ଆଉ ଇଏ ହେଉଛି କଥା। ଯାହା କୁଣିଆ ମୈତ୍ର ଆସିଥିଲେ, ଘର ପୁରା ଘୋ ଘାରେ ପୁରୁଥିଲା, ଏବେ ପୁରା ଘର ଖାଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯେମିତି କହିଲି ଏଇଠି ରଖିବା। କ'ଣ କେମିତି ଲାଗିଛି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।